ଦେଖିପାରୁଛନ୍ତି, ଏକ ବହୁତ ବଡ଼ ଖବର ଆସି ପହଞ୍ଚିଛି। ଯେଉଁମାନେ କନେଷ୍ଟବଳ କମ୍ୟୁନିକେସନରେ ଆପଣମାନେ ଏକ୍ଜାମ୍ ଦେଇଥିଲେ, ଠିକ୍ ଅଛି, 244 ଗୋଟି ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ଆସିଲା, ଯେଉଁମାନେ CBT exam ଦେଇଥିଲେ, ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି। ଏଠି ଦେଖିପାରୁଥିବେ, ଯେଉଁଟାକି ନୋଟିସ୍ ଲେଖାଯାଇଛି, ଯେଉଁଟାକି ରେଜଲ୍ଟ ଫର୍ ରିଟିନ୍ ଟେଷ୍ଟ, ଯେଉଁଟାକି CBRE। ତ ଆପଣମାନେ ଏଇ ଯେଉଁ ପ୍ରଥମେ ଯେଉଁ ଲାଇନ୍ଟି ଅଛି, ନ୍ୟୁ ଲେଖାଯାଇଛି, ଦବଦବ ହେଉଛି, ଆପଣମାନେ ତାକୁ କ୍ଲିକ୍ କରିକି ଡାଉନଲୋଡ଼୍ କରିଦିଅନ୍ତୁ। PDF file download କରି ଦେଖିନିଅନ୍ତୁ, ଆପଣଙ୍କ ରୋଲ୍ ନମ୍ବର ସେଥିରେ ଅଛି କି ନାହିଁ। ଯଦି ଥାଏ, ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଆପଣମାନେ ମତାମତ ଦେବେ। ତ ଆସନ୍ତୁ, ଆମେ ତାକୁ ଡାଉନଲୋଡ଼୍ କରି ଦେଖିବା। ଏଥିରେ କେମିତି କ'ଣ ଆପଣ ଚେକ୍ କରିବେ ତାକୁ କହିଦେବି, ଆଉ ମେରିଟ୍ ଲିଷ୍ଟ ଯେଉଁଟା ତିଆରି ହେଇଛି, ପୁଣି କେମିତି ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ ତାକୁ ମଧ୍ୟ ମୁଁ କହିଦେବି। ତ ଆସନ୍ତୁ, ଆମେ ଏଟାକୁ ଡାଉନଲୋଡ଼୍ କରି ଦେଖିବା। ପ୍ରଥମେ ପାରୁଛନ୍ତି, ଡାଉନଲୋଡ଼ ହେଇଗଲା। ଏଠି ଲେଖାଯାଇଛି, "List of candidate qualified for physical measurement test, physical efficiency test for the post of constable communication." ଠିକ୍ ଅଛି, ଏଟା ହେଉଛି କେବଳ physical measurement test, physical efficiency test ପାଇଁ ସେଇ ପିଲାମାନଙ୍କୁ ଡକାଯାଉଛି, ଯେଉଁଟାକି 739 ଗୋଟି ପିଲାମାନଙ୍କୁ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସାର୍, 739 କ'ଣ ପାଇଁ ଡକାଯାଉଛି ଏତେ ପିଲାଙ୍କୁ, 244 ଗୋଟି ପଦବୀ ଆସିଛି? ତ ଯେମିତିକି ମୁଁ କହିଲି, 244 ଇଣ୍ଟୁ 3, ତ ଆପଣମାନଙ୍କୁ କେତେ ହେଉଛି? 725 ହେଉଛି। ଆଉ ଏକ୍ସଟ୍ରା ଯେଉଁଟା ଡକାଯାଇଛି, ସିଏ ସେଥିରେ ଆପଣମାନଙ୍କୁ ଯେତେବେଳେ physical measurement test, physical efficiency test ହେବ, ପୁଣି ସେତେବେଳେ ବହୁତ ସାରା ପିଲା ବି ଭାଗ ନେବେ, ସେଥିରେ କଟିବେ କିଛି ପିଲା। ସେଥିପାଇଁ ତିନି ଗୁଣା ପିଲାମାନଙ୍କୁ ଡକା, ଯେଉଁମାନେ ରିଟିନ୍ରେ କ୍ୱାଲିଫାଇ କରୁଛନ୍ତି ସେମାନଙ୍କୁ ତିନି ଗୁଣା ନେବେ ଯେ କି ସେଇ physical measurement test, physical efficiency test ପାଇଁ। ସେଥିରେ ପୁଣି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ସେଥିରେ କିଛି ପିଲା ଯଦି କଟିବେ, ପୁଣି ଗୋଟେ ଫାଇନାଲ୍ ସେମାନେ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ। ସେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହେବ, ସେତେବେଳେ ଆପଣମାନଙ୍କ ଘରକୁ ଗୋଟେ ଜଏନିଂ ଲେଟର୍ ଆସିବ। ବୁଝିପାରିଲେ ତ? ଏଇଭଳି ଭାବରେ ହେବ ଆପଣମାନଙ୍କର ସବୁ, ଆପଣଙ୍କର ଫ୍ୟୁଚର୍ ଯେତିକି ସବୁ ଓଡ଼ିଶା ପୋଲିସରେ ଆସିବ। ପ୍ରଥମେ ରିଟିନ୍ କରାଯିବ। ରିଟିନ୍ ଯେତିକି ପୋଷ୍ଟ ଥିବ, ତା ତିନି ଗୁଣା ପିଲାମାନଙ୍କୁ ଡକାଯିବ ଫିଜିକାଲ୍ ପାଇଁ। ପୁଣି ଫିଜିକାଲରେ ସେମାନଙ୍କୁ ଯେତେବେଳେ ଫିଜିକାଲ୍ ଟେଷ୍ଟ ସରିବ, ତାର ପୁଣି ସେଇ ହିସାବରେ ପୁଣି ଗୋଟେ ମେରିଟ୍ ଲିଷ୍ଟ ତିଆରି କରାଯିବ, ସେଥିରେ କେତେ ପିଲା କ୍ୱାଲିଫାଏ କରୁଛନ୍ତି। ତାପରେ ଫାଇନାଲ୍ ଗୋଟେ ମେରିଟ୍ ଲିଷ୍ଟ ତିଆରି ହେବ। ଫାଇନାଲ୍ ମେରିଟ୍ ଲିଷ୍ଟରେ ଆପଣ ନାଁ ଆସିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ଚାକିରିଟି ହେଇଗଲା। ତ ଏଠି ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ। କାହିଁକିନା 739 ଗୋଟି ନମ୍ବରଟି ଅଛି, ଆପଣଙ୍କୁ ସର୍ଚ୍ଚ କରିବାକୁ ଟିକେ ଅସୁବିଧା ହେବ। ମୁଁ ଆପଣଙ୍କୁ ଇଜିଲି କେମିତି କରିବେ ତାର ଗୋଟେ ସର୍ଟ ଟ୍ରିକ୍ଟି କହୁଛି। ଦେଖନ୍ତୁ, ସପୋଜ୍ ଏଇ ଗୋଟେ ରୋଲ୍ ନମ୍ବର, ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ଟେ ରହୁଛି। ଏଇ ଗୋଟେ ରୋଲ୍ ନମ୍ବର ମୁଁ ଆପଣଙ୍କୁ କପି କରିଦେଉଛି, କାହିଁକିନା ମୋତେ ଟାଇପିଂ କରିବା ଟିକେ ଅସୁବିଧା ହେବ। ଏଇ ଗୋଟେ ରୋଲ୍ ନମ୍ବର, ଠିକ୍ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଟାଇପିଂ କରିପାରିବେ କିମ୍ବା ମୁଁ ଲେଖିବା ପାଇଁ ଅସୁବିଧା ହେଉଛି, ମୁଁ କପି କଲି। ତ ଏଠି କ'ଣ କରିବେ ନା, ଏ PDF ଫାଇଲ୍କୁ ଆସିଯିବେ। PDF file ଉପରେ ଦେଖନ୍ତୁ, ଗୋଟେ ସର୍ଚ୍ଚ ଚିହ୍ନ ଅଛି। ଏ ଦେଖନ୍ତୁ, ଏଇ ସର୍ଚ୍ଚ ଚିହ୍ନ ଅଛି, ଗୋଟେ ଜବ କାଚ ଭଳି ସର୍ଚ୍ଚ ଚିହ୍ନ ଅଛି। ତାପରେ ଆପଣ କ୍ଲିକ୍ କରିବେ, ଏଠି ଲେଖିଦିଅନ୍ତୁ, ଠିକ୍ ଅଛି। ଆପଣମାନେ ଟାଇପିଂ କରିବେ, ଆପଣଙ୍କ ରୋଲ୍ ନମ୍ବର ହେଉ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ହେଉ। ଯେହେତୁ ମୁଁ କପି କରିଦେଉଛି, ମୁଁ ଏଠି ପେଷ୍ଟଟା କରୁଛି, ଠିକ୍ ଅଛି। ମୋତେ କପି ମାନେ ଟାଇପିଂ କରିବା ଅସୁବିଧା ହେବ। ମୁଁ ଏତିକି ଯେତେବେଳେ ଟାଇପିଂ କରିଦେବେ, ଆପଣଙ୍କୁ ଦେଖନ୍ତୁ ହାଇଲାଇଟ୍ ହେଇ ପଳେଇଆଇଲା, ଠିକ୍ ଅଛି, ଅରେଞ୍ଜ କଲର୍ ହାଇଲାଇଟ୍ ହେଇ ପଳେଇ ଆସିବ। ଯଦି ଆପଣମାନେ ରୋଲ୍ ନମ୍ବର ଏଠି ଦେଖନ୍ତୁ, 380 ଯେଉଁ ରୋଲ୍ ନମ୍ବରଟା ମୁଁ ଲେଖିଛି, ସେଇଭଳି ରୋଲ୍ ନମ୍ବର ଆପଣ ଲେଖିବେ। ଯଦି ଆପଣଙ୍କ ରୋଲ୍ ନମ୍ବର ଥାଏ, ଯଦି ଆପଣ କ୍ୱାଲିଫାଇ କରିଥିବେ, ସେ ଅଟୋମେଟିକ୍ ପଳେଇ ଆସିବେ। ଆପଣଙ୍କୁ ଦୁନିଆ ଭରି ଆପଣମାନେ 739 ପେଜ୍ ଗୋଟି ଗୋଟି ଦେଖିବା ଆବଶ୍ୟକ ନାହିଁ। ସିମ୍ପଲ୍ ଜିନିଷ, PDF ଫାଇଲ୍ରେ ଏମିତି ସର୍ଚ୍ଚ କରାଯାଏ। ଆପଣମାନେ ହୁଏତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏମିତି ସର୍ଚ୍ଚ କରନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଯଦି ଥାଏ ତାହେଲେ ଆସିଯିବ, ଠିକ୍ ଅଛି। ଯେମିତିକି ଏଇଟା ଗୋଟେ ପିଙ୍କ କଲର୍, ଅରେଞ୍ଜ କଲର୍ ଅଛି, ଅଟୋମେଟିକ୍ ପଳେଇ ଆସିଲା। ସେ ପିଲାର ସିଏ ଅଲରେଡ଼ି କ୍ୱାଲିଫାଇ କରିଛି, 35 ନମ୍ବର ସିରିଏଲ୍ ନମ୍ବରରେ ତାର ନାଁ ରହିଛି। ତ ଆପଣମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ ନା, ଆପଣମାନେ ଫିଜିକାଲ୍ ପାଇଁ ଆପଣମାନଙ୍କୁ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। Physical measurement test, physical efficiency test ଯାହା ଆପଣଙ୍କର ଇଭେଣ୍ଟ ରହିଛି, ଇଏ ସରିଲା ପରେ ପୁଣି ଯେତିକି ପିଲା ଥିବେ, ପୁଣି କିଛି ପିଲା ସେଥିରେ କଟିବେ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କାହାର ହାଇଟ୍ ହେଉନଥିବ, କିଏ ଫିଜିକାଲ୍ ରନିଂ କରିପାରୁନଥିବ, ତ ସେମାନଙ୍କ ଭିତରେ କିଛି ପିଲା ପୁଣି କଟିବେ। କଟି ସାରିଲା ପରେ ଯେତିକି ପିଲା ରହିଲେ, ଠିକ୍ ଅଛି, ଯେତିକି ପିଲା ରହିଲେ, ପୁଣି ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହେବ, ଯେଉଁମାନେ ଅଧିକ ନମ୍ବର ରଖିଛନ୍ତି। ତା ମାନେ ନୁହେଁ କି 739 ପିଲା, 739 ପିଲା ଚାକିରି କରିବେ, ତା ମାନେ ନୁହେଁ। ଆପଣମାନେ ଦେଖନ୍ତୁ ଆପଣଙ୍କର କେତେ ମାନେ ମାର୍କ ରଖିଛନ୍ତି। ଯଦି ଆପଣ ହାଇ ମାର୍କ ରଖିଥିବେ, ତାହେଲେ ଆପଣ କେତେ କାଟିପାରିବେନି। ତ ମେରିଟ୍ ଲିଷ୍ଟଟା ଏମିତି ତିଆରି କରାଯିବ। ହୁଏତ ଯଦି ବି କେହି ପିଲା ଯେଉଁ ଅଧିକ ମାର୍କ ରଖିଥିବେ, 100 ମାର୍କ ଧର 70, 80 ଭିତରେ କି 90 ଭିତରେ ଯିଏ ରଖିଥିବ, ସିଏ ଯଦି ଫିଜିକାଲରେ ଯଦି ଡିସ୍କ୍ୱାଲିଫାଏ ହେଇଯାଉଛି, ଫିଜିକାଲ କରିପାରୁନି, ତାର ବି ସିଏ ବି ତାର ଆଉ ତାକୁ ଚାକିରି ମିଳିବନି, ତାକୁ ଡାଇରେକ୍ଟ ଘରକୁ ଆସିବାକୁ ପଡ଼ିବ। ମୋ କହିବାର କଥା, ଜଣେ ଯଦି ଜଷ୍ଟ ଏଇ ଯେଉଁ ମେରିଟ୍ ଲିଷ୍ଟରେ ଯେତିକି ବି ପିଲା ଅଛନ୍ତି, ୟାଙ୍କ ଭିତରେ ଯଦି ଭଲ ମାର୍କ ରଖିଥିବା ପିଲା ଯଦି ତାର ଫିଜିକାଲ କରିପାରୁନି, ତାକୁ ଚାକିରି ମିଳିବନି। ଯିଏ ନମ୍ବର ଯେଉଁମାନଙ୍କର ଅଛି, ସିଏ ଯଦି ଫିଜିକାଲ ଯଦି ମାନେ ପୁରା କ୍ଲିୟର କରୁଛି, ସେମାନଙ୍କୁ ଚାକିରି ମିଳିବ। ମୋ କହିବାର କଥା, ଫିଜିକାଲଟାକୁ ଆପଣମାନେ କ୍ୱାଲିଫାଏ କରିବାକୁ ପଡ଼ିବ। ଆପଣମାନେ ଯେମିତି ଏକ୍ଜାମଟାକୁ କ୍ୱାଲିଫାଏ କଲେ, ସେମିତି ଫିଜିକାଲ କ୍ୱାଲିଫାଏ କରିବାକୁ ପଡ଼ିବ। କ୍ୱାଲିଫାଏ କୌଣସି ମାର୍କ ନାହିଁ, କେବଳ କ୍ୱାଲିଫାଏ କରିବାକୁ ପଡ଼ିବ ଆପଣଙ୍କୁ।
ଯଦି କ୍ୱାଲିଫାଏ କରୁଛନ୍ତି ତାହେଲେ ଚାକିରି ପାଇବେ, ଯଦି କ୍ୱାଲିଫାଏ କରିନପାରୁଛନ୍ତି ତାହେଲେ ଆପଣମାନଙ୍କୁ ଚାକିରି ମିଳିବ ନାହିଁ। ତ ଏମିତି ହିସାବରେ ଲାଷ୍ଟକୁ ଯେତିକି ପିଲା ରହିଲେ, ତ ଟୋଟାଲ୍ 739 ପିଲାଙ୍କୁ ଚାକିରି ମିଳିବନି, ଟୋଟାଲ୍ 244 ଗୋଟି ହେବ। 244 ଗୋଟି ପିଲାମାନଙ୍କୁ ଚାକିରି ଦେବେ। ତ ସେମାନଙ୍କୁ ପୁଣି ଗୋଟେ ଫାଇନାଲ୍ ମେରିଟ୍ ଗୋଟେ ତିଆରି ହେବ। ତ ନିହାତି ରୂପେ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଆଗରୁ ମଧ୍ୟ କହିଥିଲି ଆପଣମାନଙ୍କୁ, ଅଧିକ କିଛି କହିବା ଆବଶ୍ୟକ ନାହିଁ। ଏଇଟା ସେମାନଙ୍କୁ ଯେଉଁମାନେ କନେଷ୍ଟବଳ କମ୍ୟୁନିକେସନ୍ ଯେଉଁମାନେ ଆବେଦନ କରିଛନ୍ତି। ତ ଫ୍ରେଣ୍ଡସ୍, ମୋ ତରଫରୁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ଆପଣ ସମସ୍ତେ ପ୍ରିପାରେସନ୍ ବଜାୟ ରଖନ୍ତୁ। ଯଦି ପ୍ରିପାରେସନ୍ କୌଣସି ପ୍ରକାର ଅସୁବିଧା ହେଉଛି, ଆପଣମାନଙ୍କ ଗାଁ ଗହଳିରେ ଯଦି କୌଣସି ସୁବିଧା ନାହିଁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ମାଗଣା ତାଲିମ ସେଣ୍ଟରରେ ଆପଣମାନେ ଆସିକି ଜଏନ୍ କରିପାରିବେ। ଆମ ମାଗଣା ତାଲିମ ସେଣ୍ଟରରେ ଯୋଗାଯୋଗ କରିବା ପାଇଁ ରାହୁଲ ପୋଲିସ ଏକାଡେମୀ ଗ୍ରୁପରେ ଆପଣମାନେ ନିହାତି ଭାବରେ ଯୋଗାଯୋଗ କରିପାରିବେ।